ଖଡ଼ି ଛୁଆଁ ହବ।
ଆଜି ଖଡ଼ି ଛୁଆଁ ହବ। କଣ ହବ?
ଖଡ଼ି ଛୁଆଁ।
ଖଡ଼ି ଛୁଆଁ ହବ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ଆଉ ଥରେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଜି ହେଉଛି ଗଣେଶ ଚତୁର୍ଥୀ, ତ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ବହୁତ ଦିନ ଗ୍ୟାପ୍ରେ ମୁଁ ଗୋଟେ ଗୋଟେ ବ୍ଲଗ ବନଉଛି, କାରଣ ବ୍ଲଗ ସୁଟ୍ କରିହେଉନି, ଯଦି ବି ସୁଟ୍ କରିହେଉଛି ଏଡ଼ିଟ୍ କରିହେଉନି ପିଲାମାନଙ୍କ ସକାଶେ। ଆଉ ଆଜିର ଆମର ପ୍ଲାନ୍ ପ୍ରୋଗ୍ରାମ ହେଉଛି, ଆଜି ମୋ ପିଲାମାନଙ୍କର ଖଡ଼ି ଛୁଆଁ ହେବ, ତାପରେ ଦେଖିବା କୋଉଦିନ ଗୋଟେ ସ୍କୁଲ ଆଡ଼ମିସନ୍ କରିବା। ତ ଚାଲନ୍ତୁ, ମୋ ସହିତ ଆଜି ବ୍ଲଗରେ ବନି ରୁହନ୍ତୁ। ଆଉ କ'ଣ କ'ଣ ହେବ ମୁଁ ଆପଣଙ୍କ ସହିତ ବ୍ଲଗ ଥ୍ରୁରୁ ସେୟାର କରିବି। ତ ପିଲାମାନଙ୍କୁ ରେଡ଼ି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖା କରୁଛି। ତ ମୋ ପିଲାମାନେ ଏଠି ରେଡ଼ି ହେଇସାରିଲେଣି। ନା, ଆଜି ତମର କ'ଣ?
ଆମ ତିଲ ନେବୁ ବହୁତ, ତାହେଲେ କଦଳୀ ନେବୁ, କଦଳୀ।
କଦଳୀ ନବ? କାକୁ କଦଳୀ ନବ?
ବାନାନା ନେବି।
ବାନାନା ନବ? କୁଆଡ଼େ ନେଇକି ଯିବ?
ଆମ ଦିଅ ପାଖକୁ।
ଆମ ଦିଅ ପାଖକୁ ନେଇକି ଯିବ। ଆଜି ତମର କ'ଣ ହବ?
ଆମ କୁଣ୍ଟ ଦଣ୍ଡଲା ଅପାଚ।
ସେ କିଏ?
କୁଣ୍ଟ।
ହଁ, ସେ କିଏ?
କୁଣ୍ଟ।
ହଁ ଯେ, ସେ କିଏ?
ଦଦା ବାବା, ଦଦା ବାବା। ଆମର ଦିଅ ବାବା ଟିଲ ନେବି।
ସିଲଟ ନବ? ଆଜି ତମର କ'ଣ ହବ?
କଲି ଛୁଆ ହବ।
ଆଜି ଖଡ଼ି ଛୁଆଁ ହବ। କ'ଣ ହବ?
କଲି ଛୁଆ।
ଖଡ଼ି ଛୁଆଁ ହବ। ତ ଆମେମାନେ ରେଡ଼ି ହେଇସାରିଲୁଣି। ତା ବାପା ଆସିବେ ଏବେ, ଆମକୁ ନେଇକି ଯିବେ। ତ ସେ ଆସନ୍ତୁ, ମୁଁ ଆଉ ଥରେ ବ୍ଲଗକୁ କଣ୍ଟିନ୍ୟୁ କରିବି। ବାଏ।
ବାଏ। ମୁଁ ଦେବି। ମତେ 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 ନିଅ। ବୁଲିଯିବି।
ବାପା ଆସିଲେଣି, ତ ଆମେ ଯାଉଛୁ ପିଲାଙ୍କୁ ନେଇକି ଖଡ଼ି ଛୁଆଁ ପାଇଁ। ତ ଆପଣମାନେ ବ୍ଲଗରେ ବନେଇ ରୁହନ୍ତୁ। ମୁଣ୍ଡିଆ ମାଇଲେ ଆରବ। କାତ୍ୟାଂଶ ଗୋତ୍ର, ରାମଚନ୍ଦ୍ର, ସୁସ୍ମିତା, କୃଷ୍ଣଚନ୍ଦ୍ର, ସତ୍ୟବତୀ, ରେହାନ, ବିଭାନ।
ଶାନ୍ତିମୟ କଲ୍ୟାଣ ମାନମୟ ପ୍ରଭୁ ଦଶକ୍ତି ମାନମୟ ନମୋ ଭଗବତୀ।
ସିଲଟ ଦେଖିଲେ ଆମ ପିଲାଙ୍କ କଥା।
ନନ୍ଦନಂ ପ୍ରଭୁ ମମ ବିଘ୍ନଂ ବିନାଶାୟ।
ହାତ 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 ଯୋଡ଼।
ମାମା।
ଆସ ଦେଖି ଧର। ହଁ, କହ ବ୍ରହ୍ମା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହେଲା ଆଉ। ହଁ। ଦେଖି ଦେଖି ବାପା, ହଁ ଦେଖି, କହ ଦେଖି ଧର, ହଁ କହ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଠାକୁରଙ୍କର ଜିନିଷ ମା, ଏବେ ନଡ଼ିଆ ବାଡ଼ିବ, ନଡ଼ିଆ ବାଡ଼ିବ।
ଓಂ ସ୍ୱସ୍ତି ନମଃ ବସ୍ତ୍ରଦାନ ସଂଘ୍ରାତି ପରମେଶ୍ୱରାୟ ନମଃ। ଧର୍ମଦେବତାଭ୍ୟ ନମଃ।
ହଁ, ସେପଟେ ଠାକୁରଙ୍କୁ ଦିଅନ୍ତୁ।
ଦେବେନ୍ଦ୍ର ମୌଳିମନ୍ଦାରः ମକରନ୍ଦୁ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଗଣପତ୍ୟାଦି ପଞ୍ଚଦେବତାଭ୍ୟः ସର୍ବଦं ସୂର୍ଯ୍ୟः କୋଟିं ସମं ପ୍ରଭ ନିର୍ବିଘ୍ନେ କୁରୁ ମେ ଦେବୟं ସର୍ବः କାର୍ଯ୍ୟେଷୁ ମାଧବः।
ଆମର କ'ଣ ହେଲା? ଖଡ଼ି ଛୁଆଁ ହେଲା। ଏବେ ଆମେ ଘରକୁ ଯାଉଛୁ, ଖଡ଼ି ଛୁଆଁ ସରିଗଲାଣି। ଜାଣ କେମିତି ବ୍ରହ୍ମା ବିଷ୍ଣୁ ଲେଖିଦେଲ? କ'ଣ କ'ଣ କଲ କହିଦେଲ? ବ୍ରହ୍ମା ବିଷ୍ଣୁ ଲେଖିଦେଲ, ସର୍କଲ କରିଦେଲ, ସର୍କଲ କରିଦେଲ। ତା ବାପା ଗଲେଣି ଗାଡ଼ିରେ ବସିବାକୁ ପିଲାଙ୍କୁ। ଘରକୁ ପଳେଇ ଆସିଲୁଣି। ଆଉ ଆମ ଘରେ ବି ଗଣେଶ ବସୁଛି ପ୍ରତିବର୍ଷ, ଛୋଟ ଗଣେଶଟା ବି ହେଲେ ଆସେ। ଆଉ ମା ଏଠି ପୂଜା କରୁଛି, ମାନେ ଷ୍ଟାର୍ଟ କରିନି, ଅଳ୍ପ ଅଳ୍ପ। ତ ମୁଁ ଯାଏ ଆଗ ପିଲାଙ୍କୁ ଟିକେ ଧୁଆଧୁଇ କରିସାରେ, କାରଣ ବର୍ଷାରେ ଗୋଡ଼ ହାତ ପୁରା ଅସନା ହେଇଯାଇଛି। ତାପରେ ଆପଣମାନଙ୍କ ସହିତ ସେୟାର କରୁଛି ଆଜି ଆଉ କ'ଣ କ'ଣ ହେଉଛି। ବାହାଘର ପରେ ଏଇଟା ପ୍ରଥମ ଥର ମୁଁ ଗଣେଶ ପୂଜାରେ ଆମ ବାପ ଘରେ ଅଛି। ଆଉ ବାହାଘର ଏତେ ବର୍ଷ ପରେ ମୁଁ ବିଲକୁଲ ଗଣେଶ ପୂଜାରେ କେବେ ଆସିନଥିଲି। ନୂଆଖାଇରେ ଆସିଛି ଥରେ, ଦୁଇଥର ଖଣ୍ଡେ ଆସିଛି। ଆଉ ବହୁତ ଖୁସି ଲାଗୁଛି ମା ପୂଜା କଲା ମୁଁ ଦେଖିଲି, କାରଣ ବାହାଘର ଆଗରୁ ହିଁ ସବୁ ମୁଁ ଦେଖେ ମା କ'ଣ କେମିତି କରେ। ଆଉ ମା ଏଠି ସିଲଟ ରଖିଛି ପିଲାଙ୍କର। Good evening. ଆଉ ଖାଇ ପିଇ ଶୋଇ ମୁଁ ଉଠି ସାରିଲିଣି ଆଉ ରେଡ଼ି ହେଇଛି। ପିଲାମାନଙ୍କୁ ଟିକେ ନେଇକି ଯିବି ଗଣେଶ ଦର୍ଶନ କରିବା ପାଇଁ। କେଉଁଠି କ'ଣ କେମିତି ମେଢ଼ ହେଇଛି ଦେଖିବା। ତ ବର୍ଷା ଅଛି ବୋଲି ତା ପାପା ଆସିନାହାନ୍ତି, ତ ଆମେ ୱେଟ୍ କରୁଛୁ ବର୍ଷା କମିବା ପାଇଁ। ତ ତା ପାପା ଆସିଲା ମାନେ ଯିବୁ। ତ ଚାଲନ୍ତୁ, ପୁରୀ କ'ଣ କେମିତି ଗଣେଶ ବସୁଛନ୍ତି ମୁଁ ଆପଣଙ୍କୁ କିଛି କିଛି କ୍ଲିପ୍ ସେୟାର କରିବି, ମୋ ସହିତ ଭିଡ଼ିଓରେ ବନେଇ ଦିଅନ୍ତୁ। ନାଇଁ ନାଇଁ, ଜେଜେମା ଆସିବେ ଆମକୁ ଦେଖାଇବା ପାଇଁ। ଆସିବେ? କିଏ ଆସିବେ? ଜେଜେମା। କାହା ଜେଜେମା? ତୋ ଜେଜେମା।
ଧନ, ତମେ କ'ଣ ଖାଇବ? କ'ଣ ଦୋସା ଖାଇବ? ପୁରୀର ଅବସ୍ଥା ବର୍ଷାରେ ବହୁତ ଖରାପ। ସେଇଥିରେ ଆମେ ଯାହା ଯେତିକି ଦେଖିବା କଥା ଦେଖିଦେଇଛୁ। ଟିକେ ନାକୁ ଦୋସା ଖାଇକି ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ବୁଲିବୁନି ଛୁଆମାନଙ୍କୁ ଧରିକି। ଚାରିଆଡ଼େ ପାଣି। ତ ଆମେମାନେ ଘରକୁ ପଳେଇ ଆସିଲୁ। ଆଉ ବାହାରେ ବହୁତ ଜୋର ବର୍ଷା ହେଉଥିଲା। ବୋଉ ଆମକୁ ଦେଖାହେଲେ, ତାପରେ ଟିକେ ତାଙ୍କର କାମ ଥିଲା, ସେ ପଳେଇଲେ। ଆଉ ବହୁତ କଷ୍ଟରେ ଛୁଆମାନଙ୍କୁ ନେଇକି ଆଣିବାକୁ ପଡ଼ିଲା, କାରଣ ବର୍ଷା ମାନେ ନନ୍ଷ୍ଟପ୍ 10-15 ମିନିଟ୍ ଥରେ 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 ଜୋରସୋର କାଚୁଛି। ତ ସେଇ ଭିତରେ ଖାଲି ପୁଅମାନଙ୍କୁ ଭୋକ ହେଉଥିଲା ବୋଲି ତାଙ୍କୁ ଟିକେ ଦୋସା ଖୁଆଇଦେଲି। ଆଉ ଗାଡ଼ିରେ ବସିକି ଟିକେ ମାନେ ମେଡ଼ିକାଲ ଛକରୁ ବସଷ୍ଟାଣ୍ଡ ଭିତରେ ଯାହା ହେଇଛି ତାକୁ ବି ଦେଖେଇ ଦେଇକି ଆମେ ପଳେଇ ଆସିଲୁ ଘରକୁ। ତ ଏମିତି ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଭଲ ପାଇବା ନିଶ୍ଚିତ ଦେବେ ବୋଲି ମୋର ଆଶା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆପଣ ଯଦି ଚାହାନ୍ତି ସେୟାର ବି କରିପାରିବେ। ତ ମୁଁ ରେଗୁଲାର ତ ଭିଡ଼ିଓ ବି ଆଣିପାରୁନି, କିନ୍ତୁ ଚେଷ୍ଟା କରୁଛି ଗୋଟେ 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 ମଝିରେ ମଝିରେ ଛାଡ଼ିବା ପାଇଁ, କାରଣ ଛୁଆମାନଙ୍କ ଦୁଇଟା ଭିତରେ ବହୁତ ବ୍ୟସ୍ତ ରହୁଛି ଆଉ ବହୁତ ବଦମାସି ବି ସେମାନେ ହେଇଗଲେଣି। ମୁଁ ମୋବାଇଲ ଧରିବାକୁ ବି ଟାଇମ୍ ପାଉନି। ତ ଚେଷ୍ଟା କରିବି ଆପଣଙ୍କ ପାଇଁ ବ୍ଲଗ୍ ନେଇକି ଆସିବା ପାଇଁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ବି ସେତିକି, ବାଏ ବାଏ।